ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ଭୀଷଣ ରୂପ ନେଇଛି ଶକ୍ତିଶାଳୀ ଟାଇଫୁନ୍ ନୋରୁ। ଆକଳନ କରାଯାଉଛି 295 କିଲୋମିଟର ବେଗରେ ପବନ ବହିପାରେ। ଫିଲିପାଇନ୍ସକୁ ମାଡ଼ କଲା ଶକ୍ତିଶାଳୀ ଟାଇଫୁନ୍ ନୋରୁ। କ୍ୱେଜୋନ୍ ପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି। ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ଭୀଷଣ ରୂପ ନେଇ ଉତ୍ତର ପୂର୍ବ ଫିଲିପାଇନ୍ସର ଲୁଜୋନ୍ ଦେଇ ଗତି କରୁଛି ସୁପର ଟାଇଫୁନ୍। ଲୁଜୋନ୍ ତଟରେ ପାଲିଲୋ ଦ୍ୱୀପର କେନ୍ଦ୍ରସ୍ଥଳରେ ଲ୍ୟାଣ୍ଡଫଲ୍ କରିଥିଲା ନୋରୁ। ଟାଇଫୁନ୍ କ୍ୟାଟେଗୋରୀ 3ରେ ପବନ ବହିବାରେ ଲାଗିଛି। ଆର୍ଚିପେଲାଗୋଠାରୁ ଏହା ଦକ୍ଷିଣ ଭାଗକୁ ଗତିପଥ ବଦଳାଇ ତୀବ୍ର ରୂପ ଧାରଣ କରିଛି। ସ୍ଥଳଭାଗ ପାର କରିବା ପରେ ନୋରୁ ସମୁଦ୍ର ମଧ୍ୟରେ ବିସ୍ଫୋରକ ରୂପ ଧାରଣ କରିପାରେ ବୋଲି ଫିଲିପାଇନ୍ସ ପାଣିପାଗ ବିଭାଗ ମୁଖ୍ୟ ସୂଚନା ଦେଇଛନ୍ତି।
ଲାଗୁଛି ତାର ଯୋଉ 200ରୁ 220 କିଲୋମିଟର ଯୋଉ ୱିଣ୍ଡଟା ଅଛି, ସେଟା 50 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି। ତେଣୁ ଯେଉଁ 50 କିଲୋମିଟର ଅଣ୍ଡରରେ ଯୋଉମାନେ ଆସୁଛନ୍ତି, ସେ ଯୋଉ କୁଜାନ ସିଟି ଆସୁଛି ଆଉ ସାନ୍ ଫର୍ଣ୍ଣାଣ୍ଡୋ, ଆଞ୍ଜେଲ୍ସ, ଟାର୍ଲାକ ସିଟି, ଗାପାନ ସିଟି, ଏଇସବୁ ଯୋଉ ଅଞ୍ଚଳ ମ୍ୟାସିଭଲି ଇମ୍ପାକ୍ଟ ହବ ୱିଣ୍ଡର, ରେନ୍ର। ଷ୍ଟର୍ମ ସର୍ଜଟା କେବଳ କୋଷ୍ଟାଲ ଇମ୍ପାକ୍ଟ ପାଇଁକି ରହିବ, କିନ୍ତୁ ହେଭି ରେନଫଲ୍ ଆଉ ୱିଣ୍ଡ ଡ୍ୟାମେଜ ହବ। ଆଉ ନେକ୍ସଟ ନେଇକି ଚାଲନ୍ତୁ, କାଲି ସକାଳ 7ଟା ପର୍ଯ୍ୟନ୍ତ ଏଇଭଳିଆ ପରିସ୍ଥିତି ରହିବ। ତାପରେ ସକାଳ 7ଟା 8ଟା ବେଳକୁ ସେ ଏକ୍ଜିଟ୍ କରିଯାଉଛି ସାଉଥ ଚାଇନା ସିକୁ। ପୁଣି ସେଠି ଇଣ୍ଟେନ୍ସିଫାଇ ହେଇକି ଭିଏତନାମରେ 28 ତାରିଖ ସନ୍ଧ୍ୟା ବେଳକୁ କି 28 ତାରିଖ ଆଫ୍ଟରନୁନ୍ ଆଡ଼କୁ କ୍ୟାଟେଗୋରୀ 1 ଷ୍ଟର୍ମରେ ଲ୍ୟାଣ୍ଡଫଲ୍ କରିବ। ସେଟା ତାର ଥାର୍ଡ ଲ୍ୟାଣ୍ଡଫଲ୍ ହବ। ତାପରେ ସେ ଏକ୍ଜିଟ୍ କରିବ 1 ଅକ୍ଟୋବରରେ ଆମର ବଙ୍ଗୋପସାଗରକୁ, ଯୋଉ ଲଘୁଚାପ କ୍ଷେତ୍ର ଆମେ ସୃଷ୍ଟି ହେବାର ଆଣ୍ଟିସିପେସନ କରୁଛୁ।
ନୋରୁ ପ୍ରଭାବରେ ଲୁଜୋନ୍ ଉପକୂଳରେ ପ୍ରବଳ ବର୍ଷା, ତୀବ୍ର ପବନ ବହିବାରେ ଲାଗିଛି। ଟାଇଫୁନ୍ ଗତିପଥରେ ଥିବା ପାହାଡ଼ିଆ ଅଞ୍ଚଳର ଗାଁ ଓ ସମ୍ବେଦନଶୀଳ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ଲୁଜୋନ୍ର ମୁଖ୍ୟ ବନ୍ଦର ଓ ତଳିଆ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି ଉପୁଜିଛି। ସମୁଦ୍ରରେ ଉଚ୍ଚ ଜୁଆର ଆସିଛି। ସତର୍କତା ପଦକ୍ଷେପ ଭାବେ ଲୁଜୋନ୍ ବନ୍ଦର ସହ ଅନ୍ୟ ଛୋଟ ଛୋଟ ବନ୍ଦରରୁ ଜାହାଜ ଓ ମାଛଧରା ଡଙ୍ଗା ଚଳାଚଳକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମାନିଲା ବିମାନ ବନ୍ଦରରୁ 30ରୁ ଅଧିକ ବିମାନ ସେବାକୁ ରଦ୍ଦ କରିଦିଆଯାଇଛି। ରାଜଧାନୀ ମାନିଲା ସମେତ ଅନେକ ପ୍ରଦେଶ ଓ ସହରରେ ଆସନ୍ତା 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ପ୍ରତିବର୍ଷ 20ରୁ ଅଧିକ ବାତ୍ୟା ଓ ସାମୁଦ୍ରିକ ଝଡ଼ର ସାମ୍ନା କରିଥାଏ ଫିଲିପାଇନ୍ସ। ଆର୍ଚିପେଲାଗୋ ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ୍ ଫାୟାର ମଧ୍ୟରେ ରହିଛି। ରିଙ୍ଗ ଅଫ୍ ଫାୟାର ମଧ୍ୟରେ ଆସୁଥିବା ଅଧିକାଂଶ ଅଞ୍ଚଳ ଭୂକମ୍ପ ପ୍ରବଣ ଓ ଲାଭା ଉଦ୍ଗୀରଣ ହୋଇଥାଏ। 2013ରେ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେୟାନ ପ୍ରଭାବରେ 7300 ଲୋକ ପ୍ରାଣ ହରାଇଥିଲେ। କେନ୍ଦ୍ରୀୟ ଫିଲିପାଇନ୍ସରୁ 50 ଲକ୍ଷ ଲୋକ ସ୍ଥାନାନ୍ତର ହୋଇଥିଲେ। ବର୍ତ୍ତମାନ ଏହି ଗତିପଥରେ ନୋରୁ ଆସୁଥିବାରୁ ବଢ଼ିଛି ବିପଦ ଆଶଙ୍କା। Bureau report, Kalinga TV.